ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନଙ୍କୁ ସବୁବେଳେ ଭଲ ରଖିଥାନ୍ତୁ। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ମଜା ଅଛି ଆଗକୁ। ଆପଣମାନଙ୍କୁ ମଜା ଲାଗିବ କି ନାହିଁ ମୁଁ ଜାଣିନି, ବଟ୍ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖେଇବି, ଯେଉଁଟା ମୁଁ କେବେ ବି ଦେଖିନଥିଲି। ସମସ୍ତେ କୁହନ୍ତି କି ପୂଜା କିଛି କାମ କରେନି, ତ ଆଜି ସେ ପନିପରିବା କାଟୁଛି। ଚାଲନ୍ତୁ ଦେଖିବା ସେ କ'ଣ ପନିପରିବା କାଟୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜା ଦେଇ ପନିପରିବା କାଟୁଛି। ପୂଜା ଦେଇ, ତୁ ରୋଷେଇ କରୁଛୁ ତ ଗାଧେଇଛୁ ନା ରୋଷେଇ କରୁଛୁ ଯେ?
ଗାଧେଇକି ରୋଷେଇ କରୁଛି ହେଲା କି ଭାବିଲୁ ଗାଧିନି, ଆଜି ଗାଧିଛି।
ଆଉ ଆଜି ସକାଳୁ ସକାଳୁ ଗାଧେଇ ପଡ଼ୁଛି ଆଉ। ଆଚ୍ଛା, କ'ଣ କ'ଣ ପନିପରିବା କାଟୁଛୁ ଟିକେ କହିଲୁ?
ବାଇଗଣ କାଟି ସାରିଛି, ତାପରେ ହେଉଛି ଏଗୁଡ଼ା ପୁଇ ଗୁଡ଼ା ଏବେ କାଟିବି, ଆଉ ପୁଇ ପତ୍ର ଗୁଡ଼ା।
ଓ, ଆଉ କିଛି ମିଶେଇବୁନି? ଆଳୁ ଟିକେ ମିଶେଇ ଦଉନୁ, ବଢ଼ିଆ ଲାଗିବ।
ଆଳୁର ଆର ଘରେ ଅଛି, ଆଣିବି, ତାପରେ ଆଳୁ ମିଶେଇବି। ତାପରେ ଏଇଟା ହେଉଛି ଜୁକଜୁକିଆ ତରକାରୀ ହେବ, ତାମାନେ ବେଶୀ ଝୁଡ଼ ବି ହେବନି। ଭାତ ଗୁଡ଼ା ହେଉଛି ବସେଇ ଦେଇଛି, ଭାତଟା ହେଉଛି ଗାଳିବି ନାହିଁ ହେଲା, ଭାତ ଗାଳିନେ ମାନେ ଅଧା ଗାଳି ଦେଇକି ପାଣି ପକାଇ ଦେବି, କାରଣ ଗରମ ଦିନ ନା, ଗରମ ଭାତ କିଏ ଖାଇବ? ଆଉ ଗରମ ଭାତ ଗୁଡ଼ା ସେଗୁଡ଼ା ଯେ ହେଲେ ପୁରା ଶୁଖିଲା ନାହିଁ।
ଆଉ ସେ ଏଠି ଟିକେ ଡେକ୍ଚିଟା ବସିଛି, କିଏ କିଏ ଖାଇବେ କହ ଦେଖିଆ।
ଆଉ ସମସ୍ତେ ଆମେ ସେଟା ହେଇଯିବ ତ କି ଭାବିଲେ ହେବନି।
ଆଉ ତୋର ବାପା ତ ସେ ଟାଟେଟା ଟାଟେନି ଭାତ ଖାଇବ।
ହଁ। ସମସ୍ତେ, ବାପା ସେତିକି ଖାଇବେ, ମୁଁ ବି ସେତିକି ଖାଇବି, ଖାଲି ବୁଢ଼ା ବାପା ବୋଉ ଟିକେ ଅଧିକ ଖାଇବେ।
ଆଉ ଲିଜା ତ ସେଇ ଚୁଚୁନ୍ଦ୍ରା ମଧ୍ୟ।
ଲିଜା ଟିକେ ଖାଇବ ବି। ମୁଁ ଆଉ ବାବୁ, ବାପା, ଆମେ ତିନି ଜଣ ଟିକେ ଟାଟିଏ ଲେଖାରେ ହେଲେ ବି ଆମର ହେଇଯିବ। ପଖାଳ ଅଛି ନାଇଁ କି ଡେକ୍ଚି ଦେ, ହାଇ ଏଟା କଡ଼ାଟା ଦେ।
ତ ଫ୍ରେଣ୍ଡସ୍, ଏବେ ପୂଜା ଦେଇ ଗୋଟେ ଗୀତ ଗାଇବ, ମୁଁ ଶୁଣିବି, ଆପଣମାନେ ବି ଶୁଣିବେ। ଚାଲନ୍ତୁ, ଏବେ ସେ କ'ଣ ଗୀତ ଗାଉଛି ଶୁଣିବା। ତ ପୂଜା ଦେଇ, ଗୋଟେ ଗୀତ ଗାଇକି ଶୁଣା।
କି ଗୀତ?
ଯାହାହେଲେ ହିନ୍ଦୀ।
ହଉ, ମୋତେ ଗୀତ ଆସେନି, ହେଲେ ବି ସୀମା କହୁଛି ଯେହେତୁ ଗୋଟେ ଗୀତ ଗାଇକି ଶୁଣେଇଦେବି। ଇନଷ୍ଟାରୁ ଶୁଣିଥିଲି, ମାନେ କେତେ ଦିନ ହେଲା ଶୁଣିଛି, ଗୀତଟା ବହୁତ ବଢ଼ିଆ ଲାଗୁଛି, ଟ୍ରେଣ୍ଡିଂ ସଙ୍ଗ ଅଛି, ତ ଗାଇଦେଉଛି ଆପଣମାନଙ୍କୁ। ମୋର ସୁର ହୁଏନି ଭଲ, ହେଲେ ଗାଇଦେଉଛି ହେଲା। କହିବୁନି ଏମିତି ହେଲା ସେମିତି ହେଲା, ଶୁଣ।
ହଁ, କହିବିନି, ଗାଇ।
ହଉ। दिल जाने जिगर तुझ पे निसार किया है, प्यार किया है रे बहुत प्यार किया है, प्यार किया है रे तुझे प्यार किया है, दिल जाने जिगर तुझ पे निसार किया है, प्यार किया है रे बहुत प्यार किया है, प्यार किया है रे तुझे प्यार किया है। कैसा लगा गाना बोलना?
अच्छा लगा।
अच्छा लगा सच्ची में?
सच में यार।
ठीक है, आप लोग बताना कैसा लगा। ତ ଆଜି ମୋର ଭାତ ହେଇଗଲାଣି, ଏଇଠି ବସିଛି, କେତେବେଳେ ପରିବା କାଟୁଛି, କାଟି ସାରିଲିଣି, କାଟି ବି ସାରିନି ପରିବା।
ହଁ, କଟା ସରିଗଲାଣି।
କଟା ସରିଗଲାଣି, କଟା ସରିନି। ତ ସୀମା କହିଲା ବୋଲି ଗାଇଲି, ସୀମା କହିଲା ବୋଲି ନାଇଁ ଶିଖିଥିଲି ଗୀତଟା, ତ ସେଥିପାଇଁ ଗାଇଦେଲି।
ଆଉ ମୁଁ ଯେତେ ଚାଲେ ବି ମୁଁ କହିଲି ବୋଲି ତୁ ଗାଇଲୁ ନା।
ହଁ, ହେଲେ ବି ସବୁବେଳେ ଗୀତଟା ନେଇ ଗାଉଛି, ଭଲ ଲାଗୁଛି ବୋଲି ହେଲା।
ଯେତେ ଚାଲେ ବି ତୋର କଣ୍ଠସ୍ୱର ବହୁତ ସୁନ୍ଦର। ମୋର ଗୋଟେ ସିଙ୍ଗର ବନି ଯାଇତି।
ଚୁପା ନା। ତ friends, ମୁଁ କହୁଛି, ଯେତେ ଥର ବି ଗୀତ କମ୍ପିଟିସନ୍ ହୁଏ, ମୁଁ ବଏଜ ହାଇସ୍କୁଲ ହରିଚନ୍ଦନପୁର, ତ ମୁଁ ଯାଇଥିବି ଗୀତ କ'ଣ ଶିଶୁ ମନ୍ଦିର ଛୁଆ ଆକ୍ଚୁଆଲି ଭଲ ହିଁ ଗୀତ ଗାଆନ୍ତି। ତ ଆମର ସନସାଇନ୍ରୁ କ'ଣ ମୁଁ ଯାଇଥିବି କି ସଙ୍ଗ କମ୍ପିଟିସନ୍ରେ ନେଇଥିବି, କ'ଣ ଗୀତ ଗାଇବ ନା ଏଇ ଦେଶ ଏଇ ମାଟି, ତା ଛଡ଼ା ତ ଆଉ କିଛି। ଆମର ହେଉଛି ଆଗରୁ କହିବେନି ଗୀତ ଶିଖିବା ପାଇଁ, ତ ଯେଉଁଦିନ କାଲି ଯଦି ଥିବ କମ୍ପିଟିସନ୍, ଆଜି କହିବେ ସାର୍ ରାତିରେ ଗୀତ ଶିଖ। ଥରେ ଜିକେ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଛି, ଥରେ ଜିକେ କମ୍ପିଟିସନ୍ ଭାଗ ନେଇଥିଲି, କିଏ ଲିକୁନ, ଦୁର୍ଗା ଟୁଡୁ, ହରମନ ଆଉ ମୁଁ, ଆମେ ଚାରି ଜଣ ଥିଲୁ। ନାଇଁ, ହରମନ, ଲିକୁନ, ମୁଁ, ଥରେ ଆଉ ଥରେ ବେଳେ ଦୁର୍ଗା ଟୁଡୁ ଥିଲା ହେଲା। ଏତେ ପିଟିଲେ ଭଗବାନ ରାତିରେ ସେଦିନ ମାଡ଼, ମାନେ ତ ପ୍ରବଳ ମାଡ଼ ହେଇଥିଲା, ମାଡ଼ ଖାଇଥିଲି ବହୁତ, ସେଇଟା ମୁଁ ଭୁଲି ପାରିବିନି କେବେ ବି ମନରୁ। ହରମନ ଏବେ କଲ୍ କଲେ ତାକୁ ମନେ ପକେଇଦିଏ, କେବେ ଏତେ ମାଡ଼ ଖାଇଥିଲୁ ସେଇଟା ତ କେବେ ଭୁଲେ। ମାଡ଼ ମାନେ ପ୍ରବଳ ଖାଇଛି, ମାନେ ଲକଡାଉନ୍ ପର୍ଯ୍ୟନ୍ତ ମୁଁ ମାଡ଼ ଖାଇଛି ହେଲା। ଲକଡାଉନ୍ ହେଲା ଯେବେଠୁ ସେବେଠୁ ଟିକେ ଖାଇନି। ହଁ, ମୋର ପରିବା କଟା ବି ସରିଗଲା। ସୀମା ସହିତ ଗପି ଗପି ଏବେ ରସୁଣ ଛଡ଼େଇବି, ଭାତ ବି ହେଇଗଲାଣି, କେତେବେଳୁ ଗପୁଛି ଚଣ୍ଡୀ ସହିତ।
ଚଣ୍ଡୀ କ'ଣ କହୁଛୁ ବେ? ତ କ୍ୟାମେରାମ୍ୟାନ୍, ମୁଁ କ୍ୟାମେରାମ୍ୟାନ୍କୁ ବେଜିତ କଲୁ।
ବେଜିତ କଲୁ କ'ଣ?
ଆଉ ଦିନେ ବି ଇନଷ୍ଟା ଧରା କରେଇଲେ ବି ଧରିଦେବି ନା। ସତରେ ତୁ ଡାକୁଛୁ ବୋଲି କଥା ନା ଆଉ।
ମୋର ଭାତ ହେଇଗଲାଣି, ବୁଲେଇ ଦଉଛି।
ହଉ, ଠିକ୍ ଅଛି। ଆଉ ମସଲା ବାଟୁଛି ହେଇଠି, ଆଉ ଆଣ୍ଠେଇ ପିଟେଇକି ମସଲା ବାଟୁଛି। ମସଲା ବଟା ସରିଲାଣି। କ'ଣ ଚିକେନ୍ କରିବୁ ନା କି?
ପୁଇ ଗୁଡ଼ା ପୁରା ଏବେ କାଟୁଥିଲି ଚିକେନ।
ନାଇଁ, ମୋତେ ଲାଗିଲା ତ ବାପା ଚିକେନ୍ କରିବେ। ଓହୋ, ତମର ଓହୋ।
କାଲି ପୁରା ମରିଛି। ତ ଗାଇଛି, ମୁଁ ବାଟୁଛି ମସଲା ପୁରା ଆଣ୍ଠେଇକି।
ମସଲା ବାଟି ସାରିଲେ ହେବ ତରକାରୀ, ତାପରେ 5ଟା ବେଳେ ହେବ ରିଲ୍ସ।
ନା ରେ, ଆଜି ବାସ୍କେଟ ତିଆରି।
ବାସ୍କେଟ୍ ତିଆରି ହେବ? ବାସ୍କେଟ୍ କହିଲେ କୋଉ ବାସ୍କେଟ୍ ବି?
ଆଉ ପିଆଜ ଗୁଡ଼ା ସବୁ କାଟିଲି ଯେ ଏକାଥରେ ଲୁହ ବାହାରିଲା, ପୋଡୁଛି ବେ।
ତୁଝ ପେ।
ଏବେ ତିଆରି ବି ତରକାରୀ।
ତ ଅଣ୍ଡ ଆସିଛି, ତାକୁ ତାର ଉଖୁଣି ଆଣି ଦେଉଥିଲି। ତ କହିଥିଲି ହେଉଛି କିଏ ଦେବି ତ ଅଣ୍ଡ ଓ ଭୂତ କାର୍ଟୁନ ଗୋଟେ ଦେଖେଇଦେବି, ନହେଲେ ସିଙ୍ଗମ କାର୍ଟୁନ ଦେଖେଇଦେବି କହିଥିଲି ଯେ ଆସିଛି ଏଇଟା। ଚକୋଲେଟ୍ ଖାଇବି କହୁଛି। କି ଚକୋଲେଟ୍ ଖାଇବୁ? ଚକୋଲେଟ୍। ଭାତ ଖାଇଛୁ ନା?
ପଖାଳ ଭାତ ଡାଲି ଝୋଳ ଖାଇଛେ I.
ତ ଗାଇଛି, ଏବେ ତିଆରି ତରକାରୀ। ଛାଡ଼, ମୁଁ ତରକାରୀ ତିଆରି ସରେ ଭୂତ କାର୍ଟୁନ ଦେଖେଇଦେବି। ହଁ।
ନାଇଁ, ଦେଖିଦେବୁ।
ତୁଇ ଗାଧି ଆସିବୁ ଯା, ଦେଖେଇଦେବି। ଗାଧି ନେଇ, ଗାଧି ଆସିବୁ ଯା।
ଆମେ ଗାଧା ଆଗେ।
ମୋର ଆଡ଼େ କଡ଼ା ତତେଇ ଦେଇଛି, କଡ଼ା ତତିଗଲାନି, ଏବେ ତେଲ ପକେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼େ ଲିଜା ଶୁଣି ଶୋଇଛି ପିଣ୍ଡାରେ କିନା। ପାଣି ଆଣିବୁ ଯାବେ, ଶୋଇଛି, ଆଣିବୁ ଯା ଜଲ୍ଦି। ଇଆଡ଼େ ମୋର ତେଲ ତତିଲାଣି ନା ନାଇଁ କେଜାଣି, ପକେଇଦେବି ଏବେ ମସଲା। ଅଧଘଣ୍ଟା ଲାଗିଲା ବାଟିବାକୁ ମସଲା, ଏ ମାଲୋ। ତ ଫ୍ରେଣ୍ଡସ୍, ମୋର ହେଇଗଲା ମସଲା। ଏବେ ଲଙ୍କା ଗୁଣ୍ଡ ପକେଇଦେବି। ଏ ମାଲୋ, ଏତେ ଲଙ୍କା ପକେଇବିନି, ନହେଲେ ପୋଡ଼ିବ ତରକାରୀ। ତ ଆଜି ପକେଇଦେବା ହଳଦୀ ଗୁଣ୍ଡି। ଏତେ ପକେଇବା ନାହିଁ, ହଳଦିଆ ହେଇଯିବ। ଏବେ ପକେଇଦେବା ଲୁଣ, ଏତିକି ପକେଇବା। ତ ଫ୍ରେଣ୍ଡସ୍, ପାଣି ଢାଳି ଦେଇଛି, ଟିକେ ଏବେ ଭଳକି ଗଲେ ତାପରେ ଯାଇକି ପରିବା ପକାହବ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ମସଲା ହେଇଯାଇଛି, ରେଡ଼ି ହେଇଯାଇଛି। ଏବେ ପରିବା ପକେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗୁଡ଼ା ପକେଇ ଦେଇଛି, ପୁରା କଡ଼ା ଜାମ୍ ହେଇଛି ବୁଲିବା ମିକ୍ସିଂ କରିବା ପାଇଁ ବି ଆଉ ହେବନି। ତ ଏବେ ଗୋଟେ ଥାଳି ଘୋଡ଼େଇ ଦେବି, ତାପରେ ସଇଁଗଲା ପରେ ଯାଇକି ମିକ୍ସିଂ କରିବି। ଇଏ ଦେଖନ୍ତୁ କେମିତି ହେଇଛି, ପୁରା ଅଳିଆ, ପୁରା ଛତର। ତ ଫ୍ରେଣ୍ଡସ୍, ଏବେ ତରକାରୀ ଟିକେ ସଇଁ ଯାଇଛି, ତାପରେ ବିଲାତି ପକେଇ ଦେଇଛି, ସିଝିନି ଏପର୍ଯ୍ୟନ୍ତ। ଫାଇନାଲି ମୋ ତରକାରୀ ରେଡ଼ି ହେଇଗଲା। ଭଲ ଦେଖାଯାଉଛି ନା? ଭଲ ଦେଖାଗଲେ କି ଭଲ ଲାଗୁଥିବ କି ନାହିଁ? ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ବାବୁ କିସ କରୁଛି। ତରକାରୀଟା କେମିତି ହେଇଛି ଲୋ? ଆଉ ବାବୁ, କେମିତି ଲାଗୁଛି ତରକାରୀଟା? ଭଲ ଲାଗୁଛି ନା ବେ? ଟେଷ୍ଟି। ମାଜାଟା ବା ସ୍ପ୍ରାଇଟ୍ଟା ଟିକେ ଅଧା ହେଇଗଲା, କିଏ ପିଇଦେଲାନି। ମୁଇଁ ପିଇନେ, ଥରେ ନା ଦୁଇଥର ପିଇଥିଲି। କେମିତି ଖାଉଛି ଭାଇ? ଅଙ୍ଗୁର ଖାଉଛି, ପୁଣି ଭାତ ଖାଉଛି ରେ। ଜେଲକେଟା ଦେଖାବେ। ଅଙ୍ଗୁରଟା ମିଠା ଲାଗୁଛି ଲୋ। ତ ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ, ବାପା ଧୁଆ ହେଉଛି। ମାଳ, ମୋ ଅଙ୍ଗୁରଟା ପଡ଼ିଗଲା। ଗାଧୁନାହାନ୍ତି, ଖାଲି ଧୋଇ ପଡ଼ୁଛନ୍ତି। ତ ଏଠି ଆମର ବାବୁ ଖାଉଛି ଅଙ୍ଗୁର। ଦେ ଗୋଟେ। ଏନା ଦେଇଦେଲା, ତୋତେ ଜ୍ୱର ହେଉଛି କି କହିଥାଇତା ନହେଲେ। ଯା ଦୁଇଟା ଯା ବା, ଦେ ଯୁଡ଼େ। ନାଇଁ ଦେ, ଯା ଚୁପା ଦେ। ତୋର କି ହେଉଛି ଖାଉଛୁ? ଡର ହେଉଛି। ତ ଫ୍ରେଣ୍ଡସ୍, ଆମର ଗାଁରେ ନା ଖରା ଦଉନି ଯେ ଖରା ଦିନଟା ଏମିତି ଗଛ ମୂଳେ ବସିବେ ଆଉ ସିରିଏଲ୍ ଦେଖିବେ, ଯାହାହେଲେ ଫିଲ୍ମ ଦେଖିବେ। ଦେଖନ୍ତୁ, ଆହୁରି ଆସିନାହାନ୍ତି, ବହୁତ କମ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଖୁଡ଼ି ତାଙ୍କର ଡଷ୍ଟର ତିଆରିଛନ୍ତି, ଭାତ ଗାଳିବେ ଯେ। ଏବେ ଆଉ ଏମିତି ଡଷ୍ଟର ଦରକାର ହଉନି ସ୍କୁଲରେ। ଭାତ ହେଡା କେମିତି ହେବ? ଦିଟା ହେଲେ ସିନା, ଗୋଟାରେ କେମିତି ଏକେ। ତ ଫ୍ରେଣ୍ଡସ୍, ଆମକୁ ରାଗିଲେ ରାସ୍ତାରେ ଛେଚିମୁ କହୁଥିଲୁ ଯେ ବାସ୍କେଟ୍ ତିଆରିବୁ ଏଇଟା ଖପରରେ, ଇଆଡ଼େ ଛେଚିବ ଯାଉ କହିଲେ ଆମକୁ ଖେଦି ଦେଲେ। ତ ଏବେ ତିଆରିବୁ ବାସ୍କେଟ୍। ଆମେ ଏତିକି ଜର୍ଣ୍ଣି ନେଇକି ତାପରେ ଖେଳିବା, କାଲିଠୁ ଖେଳିବା। ଆଜି ତିଆରିବା ବାସ୍କେଟ୍। ପୁଟଳ ଦେଇ ମାନେ କୁଆଡ଼େ ଗଲେ କେଜାଣି।
ନା, ନନ୍ଦିନୀ ଆଣିଲେ ନନ୍ଦିନୀ ଗୋଟେ ଖେଳିବା। ନନ୍ଦିନୀ କି ଖେଳେଇବା ଏବେ ସେ।
କେତେଟା ତିଆରିବା ବେ ସମୁଦାୟ?
ସମୁଦାୟ ବନେଇଦେବା ଦେଖ।
କେତେଟା? ଏଇଟା ବା ତେଡ଼େ ତେଡ଼େ କରୁଛି, ଗଳି ଯିଏ।
ନେଟି, ତୁ ବି ଦେଖା ବେ, ତାକୁ ଦେଖା ଯାଉନି। ତୁ ଇଆଡ଼କୁ I ବସ, ତାହେଲେ ଦେଖାଯିବ ଯଦି।
ନା ବେ, ଏତେ ଏଡ଼େ ଏଡ଼େ। ସମୁଦାୟ କେତେଟା ତିଆରିବା?
ସମୁଦାୟ ବନେଇଦେବା ତାହେଲେ ଆଉ। 20 ଟଙ୍କା ନହେଲେ ଏତେ ଉପରକୁ କରମା।
ଯା, ଏ ଜରି ଖୋଜା ବାବୁ, ଆଇଆ ପଲିଥିନ ଗୋଟେ।
ହାଇଗା ଦେଖ। ତୁ ବି ଗୋଟେ ଯା।
ହଁ ବେ, ବାସ୍କେଟ୍ ଖେଳିବା, କାଲିଠୁ ଖେଳିବା କହୁଥିଲୁ, ଆଜିଠୁ ଖେଳିବା।
ଆଜିଠୁ ଖେଳିବା, କାଲିଠୁ ନୁହେଁ।
ଗଣିବି ଖାଲି। ଯା ଭାଇ, ସବୁ ଖୋଜି ଖୋଜା ଟାଣ। ହେଇଟା ଗୋଟେ, ହେଇଟା ଗୋଟେ।
ସେ
ଦଉଡ଼ି ଗୋଟେ କାଇଁ ଦଉଡ଼ି?
ବା, ଭାଙ୍ଗି ଯାଉଛି।
ହଁ ତ, ଭାଙ୍ଗି ଯାଉଛି।
ହେଇ।
କୁତରା କାଇସ ଆଉ।
ଏଟା
କୋଉ ଦିନର ଗୁଡ଼ା ଆଉ।
ସେଟା ସବୁଠୁ ଉପରେ ରହିବ। ଗୋଟେ ଗୁଲେଇଟା କରିଥିଲେ ହେଇଥାନ୍ତା।
ଏଡେ ଏଡେ ଇନ୍ତିକିନା ରଖିବୁ ଯଦି, ଇନ୍ତିକିନା କୋଉଠି ହେବ ବେ?
ଏଇ ଦେଖ, ଏମାନେ ବନାଉଛନ୍ତି ବାସ୍କେଟ।
ଜୁଡ଼ାୟା।
ବେଟୁରି ତାର ମୁହଁଟା ଦେଖାବ।
ଫାଟିଗଲା ବେ।
ଏଡେ ବଟା ଭାଙ୍ଗିଯିବ।
ଫାଟିବ ନା ବେ? ୟା ଟିକେ ନେଟି ଅନେଇ ଦିଅ ନା। ଯା ବା, ସେଇଠି ବସୁ, ଯା, ତତେ ଦେଖାଯିବ।
ପାଇଲେ ନାଗିବେ।
ଆମେ ଏଇଟା ଦେଖ ଜରି। ଆମେ ଏବେ ଜରି ଆଣିଛୁ, ବାସ୍କେଟ।
ବାସ୍କେଟ ଖେଳିବ ନା? Basket, basket, basket.
Basket ଖେଳିବା ପାଇଁ ସେମାନଙ୍କୁ ଡାକୁଛନ୍ତି।
ବଲଟା ତିଆର ବେ, ବଲଟା।
ଏଇଟାରେ ସବୁ କଥା ପୁରା ଏଇଠି ସବୁ ପୁରା।
ମୁଇଁ ବାସ୍କେଟ ନଉଛି, ବଲ ତିଆର।
ଏଇଟା ତାଙ୍କ ହାତଟା ଛେଚି ହେଲା ଇସ।
ଆଡା ମଝିରୁ କେଡେ କେଡେ ଦେଇଛି।
ନେଟି ତ ଆଁ ପାରିକିରି ଅନେଇଛି, ପାଟ ପୋକ ବସିଯିବ। ଏଇଠି ତାକୁ କହୁଛନ୍ତି, ବୁଢ଼ା ବାପା ଆସିଛନ୍ତି ଯେ ସେମାନେ କହୁଛନ୍ତି ବୁଢ଼ା ଏଟା ତ ଖାଇଲାନି, ନାଗିବେ ନହେଲେ ନୁଚା ସମସ୍ତେ। ବୁଢ଼ା କହୁଛନ୍ତି। ସମସ୍ତେ ଛେଚିଲେନି। ଏଡି ଟିକେ ଗୋଟେ ବନାଅ।
ରଖ।
ଗୋଟେ ଏଡି ଟିକେ ବନାଅ।
ବାବୁ ତ ଜାଣି କେ ନେଇ। ରୁହ ଏବେ।
ହେଇ ଦେଖେ, ତମର ବାବୁ କେମିତି କଲା।
ରୁହ ଏବେ, ବାବୁ ତ ଜାଣୁନି।
ଏଇ ଯୁଗା କରିପାନି ସେଗା ପୂଜା ଦେଇ କରିବ କହିଲେ ସମସ୍ତେ ଯିଏ ହେଲେ ଭାଙ୍ଗି ଭୁଙ୍ଗା ଦଉଛନ୍ତି। ନେଟି ସେଗା କଣ ନେବେ?
ତାକୁ ଦଉଛେ।
ହଁ। ହେଇଠି ଦେଖ, ନିନ୍ଦେଇ ଆଇଲାନି।
ବାସ୍କେଟ। ୱାଓ, ଛାଞ୍ଚ ଛାଞ୍ଚ।
ଏଇଟା ଦେଖ, ସେଇଟା ମୋ ସୀମା ଆଇଲାନି, ସେଇଟା ନିନ୍ଦେଇ। ସେଇଠି ଥିଲେ ଯେ ଆମକୁ ଖେଦିଦେଲେ।
ବଲଟା ତିଆରେ।
ସେଥିପାଇଁ ଆମେ ସମସ୍ତେ ଏଠି ପଳେଇ ଆସିଛୁ।
କେତେଟା ହେଲାନି?
ସୀମା ଏଇଟା ଆଇଲାନି, ସେମାନେ ବି ଛେଚିବେ।
ଏ ଭାଇ, ଭାଇ।
ଦେଖ, ଆମର ବାସ୍କେଟ ଥାକ ଏଇଟା, ବାସ୍କେଟ ଥାକ କରିଛନ୍ତି ସମସ୍ତେ କିରି। 20ଟା କର, ଖାଲି 20ଟା କଲେ ହବ। ଆଡ଼େ ସୀମା ଧାଇଁକିରି ଆସନ୍ତି, ଦେଖନ୍ତୁ। ଧାଇଁ ଧାଇଁ ଆଇଲାନି।
ବେ ସୀମା ହଉଛି ନା ବନ୍ଦ ହେଇଯାଇଛି, ଦେଖ ନା।
ହଉଛି। ସେଇଠି ସୀମା ଆଇଲାନି।
ତ ବାସ୍କେଟ ବନା ଚାଲିଛି, ଖେଳା ହବ ବାସ୍କେଟ। ଆମ ରାଇସୁ ଭାବି ବାସ୍କେଟ ବନଉଛି ଓ।
ଥାକ କର, ଆହୁରି କରିବା ନାହିଁ ଯଦି ଢଳିଗଲା।
ମୁଇଁ ପାରତେ।
ପୁରା ଟାଣୁଆ। Basket ready.
ଏ ରଖିଦେଇଥା ଏବେ, ଦରକାର ହବନି। ଏ ରଖିଦେଇଥା।
ଆଉ ଲିଜା କହୁଛି ବାସ୍କେଟ ତ ବାସ୍କେଟ।
ଆଉ ଦରକାର ହଉନି।
ଯାଉଛି ଆଣିତେ।
ରଖ।
ଦିଆ।
ଲିଜା କୁଟି ହେଲା ତାଙ୍କ ଟ୍ରାକ୍ଟର ସେଇ ବାକ୍ସ, ଜାମତି ବାକ୍ସରେ କୁଟି ହେଲା ଲିଜା। ଆରେ ଜାମତି ବାକ୍ସ କହିବୁ ନା ଆଉ।
ହୁଁ, ହେଲା, ଚାଲ। ରାଜୁ ହେଲା ବେ, ଧର ବେ।
ହଁ।
6, 7, 8, 9, 10, 11, 12, 13, 14ଟା ହେଲାଣି।
14ଟା।
ବର୍ଷା।
ଇଏ ଡାକୁଛି ସମସ୍ତଙ୍କୁ ଲିଜା।
ଆସ ଭାଇ, ଖେଳିବା ହେଲେ।
ତ ଚାଲୁଛନ୍ତି ସମସ୍ତେ, ସେମାନେ ଖୋଜିଲେନି ଟେଣ୍ଟ ଦୌଡ଼ା ଖୋଜା ଚାଲିଛି ସେପଟ।
ନାଟିକୁ ସେଠି କାଚି ଦେ, ନେଟିକୁ ସେଠି କାଚି ଦେ, ଦେ କାଚି ଦେ ନେଟିକୁ। ଚାଲ। ଏଇ ବେ ଲିଜାର ବାପାର ଗାମୁଛା।
ପିନ୍ତେ ଗାମୁଛା ପାଇଁ।
ଦିଅ ବା ଛିର।
ସୁତଲି ଗୋଟେ।
ଆବେ ଆଉ ଯୋଡ଼ା ଇଏ ଦିଅ, ଜରି ଦିଅ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Love you all, see you again in next vlog.